ଆଜିଠୁ ଆପଣ ଧାରଣା ଅଛନ୍ତି, ଆଉ ଧାରଣା ଆପଣଙ୍କର କ'ଣ, ଆପଣ ବିଗତ ତ କରିବ ବୋଲି?
ଗୋଟେ ଭଲ କଥା କହିଲେ, ଗୋଟେ ଡବଲ ଇଞ୍ଜିନ୍ ସରକାର। ଆମର ତ ନିଶ୍ଚିନ୍ତ ଆମେ 100% ଆମର ବିଶ୍ୱାସ ଅଛି, ଏ ସରକାର ସମୟରେ ଆମର କାର୍ଯ୍ୟରତ ଥିବା ଏ ୱାର୍କର୍ସ ମାନେ ତାଙ୍କର ନୀତିଗତ ଭାବେ ଯେଉଁ କାର୍ଯ୍ୟ କରିଆସିଛନ୍ତି, ଦୀର୍ଘ 14-15 ବର୍ଷ ଧରି ସେମାନେ ବିନା ବେତନରେ କାମ କରିଆସିଛନ୍ତି, ସେମାନଙ୍କର ନିଶ୍ଚିନ୍ତ ଭାବେ ତାଙ୍କ ଲକ୍ଷ୍ୟ ପୂରଣ ହେବ। କାହିଁକି? ଏଇଥିପାଇଁ ଯେହେତୁ ଆପଣ କହିଲେ ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଚାହୁଁଛନ୍ତି ଏ ମାନବ ଜାତିର ସୁରକ୍ଷା ପାଇଁ। ଏ ମାନବ ଜାତିର ଯଦି ସୁରକ୍ଷା ହୁଏ, ତାହେଲେ ଗୋ ସମ୍ପଦର ସୁରକ୍ଷା ଏକ ସଙ୍ଗରେ ହିଁ ଆବଶ୍ୟକ। ତେଣୁ ସରକାର ଚାହୁଁଛନ୍ତି ପରମ୍ପରାଗତ କୃଷିକି ପୁଣି ଆପଣେଇବା ପାଇଁ। ଯଦି ସରକାର ଚାହୁଁଛନ୍ତି ପରମ୍ପରାଗତ କୃଷିକି ଆପଣେଇବା ପାଇଁ, ତାହେଲେ ଏଥିରେ ଗୋ ସମ୍ପଦର ଭୂମିକା ହେଉଛି ସବୁଠୁ ଉଚ୍ଚରେ। ତେଣୁ ସେ ଏତେ ବଡ଼ ଗୋ ସମ୍ପଦକୁ କିଏ ଜଗିବ? ତାଙ୍କ ସ୍ୱାସ୍ଥ୍ୟ, ତାଙ୍କୁ ସେବା ସିନା କରିବ ସେ ଯିଏ ଗାଈ ରଖିଛି, ସେମାନଙ୍କର ଖାଲି ରୋଗ ବ୍ୟାଧିଠୁ ତାଙ୍କର ପ୍ରଜନନ ପର୍ଯ୍ୟନ୍ତ କିଏ ଦେବ? ଆଜି ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ ବା କେନ୍ଦ୍ର ସରକାରଙ୍କ ପାଖରେ ସେତେ ଦୂର ମ୍ୟାନ୍ ପାୱାର ନାହାନ୍ତି, ମାନବ ସମ୍ବଳ ନାହାନ୍ତି ଏତେ ବଡ଼ ଗୋ ସମାଜକୁ ବଞ୍ଚାଇବା ପାଇଁ। ତେଣୁ ଏଇ ମାତ୍ର 300 କର୍ମଚାରୀ ଏ ରାଜ୍ୟର 30ଟି ଜିଲ୍ଲାରେ ଏମାନେ ଅଛନ୍ତି। ଏମାନେ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି। ତେଣୁ ଆମର ଏଇ ଗୋଟିଏ ଦାବି, ଏ ସମାଜରେ ଏ ଗୋ ସମ୍ପଦ ବଞ୍ଚି ରହିବା ପାଇଁ, ମାନବ ସମ୍ବଳ ବିକାଶ ପାଇଁ ଏମାନଙ୍କର ଚାକିରିର ସ୍ଥାୟିତ୍ୱ ଦରକାର। ତେଣୁ ଏମାନଙ୍କୁ ଯଦି ବିନା ବେତନ ଏମାନେ କେତେ ଦିନ କାମ କରିବେ? ତେଣୁ ଆଙ୍କର ସ୍ଥାୟୀ ନିଯୁକ୍ତି ଆମର ଏହି ଗୋଟିଏ ଦାବି।
ଆପଣ ଏଇ ଯେ ଦାବିଟା ଆପଣଙ୍କର ଆସିଛନ୍ତି ଆଜି ଅଲ୍ ଓଡ଼ିଶାରେ?
ଆଉ ଆଜି 26ଟି ଜିଲ୍ଲାର ଆଜି କର୍ମକର୍ତ୍ତା ଆସିଛନ୍ତି ଏବଂ ସେମାନେ ପ୍ରଥମ ଥର ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରଥମ ଥର ପାଇଁ। କାରଣ ଏମାନେ ନିଜର ଦୁଃଖ, ନିଜର କଷ୍ଟକୁ ନିଜ ହୃଦୟ ଭିତରେ ରଖିଥିଲେ। ଆଜି ପର୍ଯ୍ୟନ୍ତ ସରକାରଙ୍କ ପାଖରେ କାଗଜପତ୍ରରେ କରିଥିଲେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ନଥିଲେ। ଆଜି ପ୍ରଥମ ଥର ପାଇଁ ରାଜରାସ୍ତାକୁ ଆସିକି ସେମାନେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି।
ଆପଣ ଭାବୁଛନ୍ତି?
ମାନେ ଆମର ସେ ଅବିଶ୍ୱାସ ନାହିଁ, ସରକାରଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ମଧ୍ୟ ଭେଟିଛୁ ତାଙ୍କ ରେସିଡେନ୍ସ ଅଫିସରେ। ଆମେ ଥରେ ନୁହଁ, ବହୁବାର ତାଙ୍କୁ ଭେଟିଛୁ। ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କର ସମ୍ମତି ଅଛି। ସେମାନଙ୍କର ଆମର ଯେଉଁ ଦାବି, ସେ ଦାବିକି ସେମାନେ ସମ୍ମାନ ଦେଉଛନ୍ତି, ଅଗ୍ରାହ୍ୟ କରୁନାହାନ୍ତି। ତେଣୁ ଆମେ ନେଗେଟିଭ୍ ଭାବିବୁ କାହିଁକି?
ସାର୍, ଆପଣ ଯଦି ଦାବି
ଆଜ୍ଞା, ବହୁ ବହୁ ଧନ୍ୟବାଦ ଦେବୁ। ଦୀର୍ଘ ଦିନର ଅବସାନକୁ ଯିଏ ପୂର୍ଣ୍ଣଚ୍ଛେଦ ଦେବେ ଏବଂ ସରକାର ବି ମଧ୍ୟ ଚାହୁଁଛନ୍ତି 1 ଲକ୍ଷ ନିଯୁକ୍ତି ସୃଷ୍ଟି କରିବେ। ସରକାରଙ୍କ ଏ ସ୍ଲୋଗାନ ଅଛି ଡବଲ ଇଞ୍ଜିନ୍ ସରକାରଙ୍କର। ଆମେ ତ ମଧ୍ୟ ତା ସାଥିରେ ଯୋଡ଼ି ହେଇଯିବୁ, ସାମିଲ ହେଇଯିବୁ। ତେଣୁ ବହୁ ବହୁ ଧନ୍ୟବାଦ ଦେବୁ, ମାନେ ତାଙ୍କର ଇଏ କରିବୁ। ଆଉ ବିଶେଷ କରିକି ଆମେ ଗୋ ସମ୍ପଦ ଆଜି ଦେଖୁଛନ୍ତି, ଯେଉଁ ବଜରଙ୍ଗ ଭାଇମାନେ ଯେଉଁମାନେ ଆଜି ଆସିଛନ୍ତି, ଗୋମାତା ସୁରକ୍ଷା ପାଇଁ ଯେଉଁମାନେ ଆସିଛନ୍ତି, ସେଇ ଗୋମାତାର ସୁରକ୍ଷାଟା ସିନା କାଗଜପତ୍ରରେ ହେବନି ନା, ତାଙ୍କୁ ଫିଜିକାଲି ତାଙ୍କ ପାଖରେ ପହଞ୍ଚି ତାଙ୍କ ରୋଗ ବୈରାଗୀ ସବୁକୁ ଭଲ କରିବା ଏବଂ ତାଙ୍କ ପ୍ରଜନନକୁ ଆଗକୁ ନେବା, ଏଇମାନେ ହେଲେ ତାର।
ଆଜି ଯେଉଁ ଆପଣଙ୍କର All Odisha AI Workers Association ଆସିଛନ୍ତି, president, secretary, vice president, treasurer କିଏ କିଏ ସବୁ ଅଛନ୍ତି, କେତେ?
ଏଥିରେ ତ 300 ଅଛନ୍ତି ଏଆଇ ୱାର୍କର୍ସ। ଆମର ପ୍ରେସିଡେଣ୍ଟ ବାବୁ ଅଛନ୍ତି, ସେକ୍ରେଟାରୀ ଆମର ଏଠି ଶତ୍ରୁଘ୍ନ ବାବୁ ଅଛନ୍ତି, ଆଉ ଆମେ ସେ ସୌଭାଗ୍ୟ ବାବୁ, ମୁଁ, ଆମେ ଆଗ ଉପଦେଷ୍ଟା।
ଉପଦେଷ୍ଟା।
ଆମେ ଏମାନଙ୍କୁ ଗାଇଡ଼ କରୁଛୁ, ମାନେ କିଭଳି ଭାବେ ଇଏ ହେବେ। ଆମର ଗୋଟେ ପରିଚାଳନା ଇଏ ଅଛି ଏବଂ ଏଟାକୁ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟ୍ରିଭୁକ୍ତ ମଧ୍ୟ ହେଇଛି। ଏ ଯେଉଁ All Odisha AI Workers Association, ଏ ରେଜିଷ୍ଟର୍ଡ଼ ବଡି, ଏହାକୁ ରେଜିଷ୍ଟ୍ରେସନ ଆର ଅଛି 1860 ଆକ୍ଟରେ। ଆକୁ ଆମେ କେବଳ ଯେ ଆମେ ଚାକିରି ପାଇଯିବୁ ସେଥିରେ ଆମେ ନାହୁଁ। ଚାକିରି ପାଇ, ଚାକିରି ତ ସ୍ୱାଭାବିକ, ଜଣେ କର୍ମ କରୁଛି, ତା'ର ନ୍ୟାଯ୍ୟ ଦାବି ନ ପାଇଲେ ସେ କହିବ। ତା ବ୍ୟତୀତ ଆମେ ସମାଜର ଗୋ ସେବାର ଯେସବୁ କାର୍ଯ୍ୟ ହେବ, ଆମେ ଆଗାମୀ ଦିନରେ ଏ ସୋସାଇଟି ମାଧ୍ୟମରେ ବି ମଧ୍ୟ ସବୁ ସମ୍ପାଦନ କରିବୁ। ନିଶ୍ଚିନ୍ତ।
ଆପଣ କିଛି ସ୍ୱର ଉତ୍ତୋଳନ କଲେଣି?
ହଁ, ସ୍ୱର ଉତ୍ତୋଳନ ଆମେ କରିଛୁ। ଆମେ ସ୍ୱର ଉତ୍ତୋଳନ ଗାଁରେ କରୁଛୁ, ସହରକୁ ଶୁଭି ପାରୁନି। ସ୍ୱର ଉତ୍ତୋଳନ କରିନୁ, ବହୁବାର ସ୍ୱର ଉତ୍ତୋଳନ କରୁଛୁ, କରି ଆସୁଛୁ, କରିବୁ ବି ମଧ୍ୟ ରାଜରାସ୍ତାରେ।
ଗୋ ଚାଲାଣ ହେଉଛି, ରାତାରାତି ଗୋ ଚାଲାଣ ହେଉଛି, ତାକୁ କାହିଁ ଆପଣ ସ୍ୱର ଉତ୍ତୋଳନ କରୁଛନ୍ତି?
ହଁ, ହେଉଛି, ହେଉଛି। ନାଇଁ, କେମିତି ସ୍ୱର ଉତ୍ତୋଳନ କରିବୁ? ସ୍ୱର ଉତ୍ତୋଳନ କରିବା ପାଇଁ ଆମ ସଂଖ୍ୟା ଖୁବ୍ କମ୍। ଯେଉଁଠି 4.5 କୋଟି ଜନତା ଜନାର୍ଦ୍ଦନ ଦେ ରାଜ୍ୟ, ସେଇଠି ଆମେ 300 ଲୋକ ବିରୋଧ କଲେ ମାଡ଼ ଖାଇକି ମରିବାଟା ସାରା ହେବ ନା କ'ଣ କରିହେବ? ଯେଉଁମାନେ ଗୋରୁ ଚାଲାଣ କରୁଛନ୍ତି, ସେମାନେ ତ ସବୁ ମାଫିଆ। ସେମାନଙ୍କ ଆଗରେ ଆମେ କେତେ ମାତ୍ର।
ଆପଣ ତାହେଲେ କ'ଣ କହିବେ ସରକାରଙ୍କୁ ଏଇ ବାବଦରେ?
ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଇବୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ।
କଠୋର ଆଇନ କରିବେ କି ନାହିଁ?
ହଁ, ଆଇନ ହେବା ନିହାତି ଦରକାର। ଗୋରୁ ଗୋମାତା ବଂଶକୁ ରହିବା ଦରକାର, ଏ ମାନବ ଜାତି ରହିବା ଦରକାର। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଏ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ସାଥିରେ ଆମେ ପୂର୍ଣ୍ଣ ସମର୍ଥନ ଆମର ଅଛି।
ଗୋ ଚାଲାଣ ଆପଣଙ୍କର ରୋକିବା ପାଇଁ ପ୍ଲସ୍ ହେଉଛି ବିଧାନ କରାଯାଉ।
ଶତ 100% ଆମେ ସମର୍ଥନ କରୁଛୁ।
ଧନ୍ୟବାଦ।
Shatrughna Pradhan, Shibshankar, All Odisha AI Worker Association ସମ୍ପାଦକ। ଆଜି ଆମେ 300 AI worker ଓ AI technician ଆଜି ଲୋୟର ପିଏମ୍ଜିରେ ଏକତ୍ରିତ ହେଇଛୁ। ଆମେ ଦୀର୍ଘ 14 ବିନା ପାରିଶ୍ରମିକରେ, ବିନା ଦରମାରେ ଗ୍ରାମାଞ୍ଚଳରେ ଗରିବ ଚାଷୀମାନଙ୍କର ଗାଈ ଗୋରୁଙ୍କ ଚିକିତ୍ସା ସେବା ତଥା କୃତ୍ରିମ ପ୍ରଜନନ, ଟୀକାକରଣ, ବନ୍ଧ୍ୟାକରଣ, ପ୍ରାଥମିକ ଚିକିତ୍ସା, କୃମିନାଶକ ଔଷଧ ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ ଗ୍ରାମାଞ୍ଚଳ ଗରିବ ଚାଷୀମାନଙ୍କୁ ସୁବିଧା ଯୋଗାଇ ଦେଇ ଆସୁଅଛୁ।
କେତେ ବର୍ଷ ହେଲା କରି ଆସୁଛନ୍ତି?
ଦୀର୍ଘମାନ୍ୟ କିଛି ପ୍ରୋତ୍ସାହନ ଆମେ ପାଉଛୁ ସରକାରଙ୍କ ତରଫରୁ।
ପାଉଥିଲେ?
ଦରମା ବୋଲି ସେମିତି କିଛି ନାହିଁ। ଯଦି ଗୋଟେ AI କରୁଛି, ତା ବାବଦକୁ 50 ଟଙ୍କା ଇନସେଣ୍ଟିଭ୍ ପାଉଛୁ। ଯଦି ସେ ଏଆଇରୁ ଗୋଟେ ଛୁଆ କନସିଭ୍ କରିଗଲା, ତା ବାବଦକୁ 100 ଟଙ୍କା ପାଉଛୁ। ଯଦି କିଛି ଭ୍ୟାକ୍ସିନ୍ କରୁଛୁ, ସେ ଭ୍ୟାକ୍ସିନ୍ ବାବଦକୁ କିଛି କିଛି ଇନସେଣ୍ଟିଭ୍ ପାଉଛୁ ସାମାନ୍ୟ।
ନା, ଆପଣଙ୍କର ପାରିଶ୍ରମିକ ମାସକୁ ଗୋଟେ ଫିକ୍ସ?
ମାସକୁ କୌଣସି ନିର୍ଦ୍ଦିଷ୍ଟ ଫିକ୍ସ ନାହିଁ। କେବଳ ଆମେ କେବଳ ଇନସେଣ୍ଟିଭ୍ ଆକାରରେ କିଛି କିଛି 2 ମାସରେ ଥରେ, 3 ମାସ ଥରେ, ବର୍ଷକୁ ଦୁଇଥର ଥରେ।
ଆପଣଙ୍କର ସେ ଯେ ଇନସେଣ୍ଟିଭ ପାଇ
ଯେହେତୁ ଗୋମାତା ସେବା ମୁଁ ମନୋବୃତ୍ତି ନେଇକି ଆମେ କାମ କରୁଛୁ, କେବେ ଆମକୁ ବ୍ୟାବସାୟିକ ମନୋବୃତ୍ତି ନେଇକି କାମ କରୁନାହୁଁ। ଯେହେତୁ ସେବା ଗୋମାତାଙ୍କ ସେବା କରୁଛୁ, ସେବା କରିକି ଆମେ ଅନ୍ୟାନ୍ୟ କିଛି ମଧ୍ୟ ଆମେ ତା ଭିତରେ କାମ କରୁଛୁ, ଯେଉଁଟା ଗୋମାତା ସେବାରୁ କିଛି ପ୍ରୋତ୍ସାହନ ରାଶି ପାଉଛୁ, ଅଲଗା ସୋର୍ସରୁ ମଧ୍ୟ କିଛି ଇନକମ୍ କରୁଛୁ, ଯେଉଁଟାକି ଆମେ ପରିବାର ପ୍ରତିପୋଷଣ କରୁଛୁ। ଯେହେତୁ ଦୀର୍ଘ 14 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ମାଗଣାରେ ଖଟି ଆସୁଛୁ, ସ୍ଥାୟୀ ନିଯୁକ୍ତି ଆମେ ଦାବି କରୁଛୁ ସରକାରଙ୍କ ପାଖରେ।
ଭାବୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଯେହେତୁ ଆମ ଭଳି ଗୋମିତ୍ର ଭାଇମାନେ ଆମ ସାଙ୍ଗରେ ବି ଏମିତି କୃତ୍ରିମ ପ୍ରଜନନ, ଟୀକାକରଣ, ବିଭିନ୍ନ ପ୍ରକାର କାର୍ଯ୍ୟଗୁଡ଼ା କରି ଆସୁଥିଲେ, ସେମାନଙ୍କୁ ସରକାର ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ତେଣୁ ତାଙ୍କ ଭଳି ଆମକୁ ସ୍ଥାୟୀ ନିଯୁକ୍ତି ଆମେ ଆଶା କରୁଛୁ।
କେତେ କ'ଣ ପାରିଶ୍ରମିକ?
ପୋଷ୍ଟ ଅନୁସାରେ ତାଙ୍କର ପାରିଶ୍ରମିକ ଦିଆଯାଉଛି।
ଆପଣଙ୍କର ଯଦି
ଆମେ ଦୃଢ଼ ବିଶ୍ୱାସ ସରକାରଙ୍କ ଉପରେ, ସେ ନିଶ୍ଚିତ ଆମ ଦାବି ପୂରଣ କରିବ।
ଯଦି ଆପଣଙ୍କର
ଦୃଢ଼ ବିଶ୍ୱାସ, ଯେହେତୁ ଆମେ ଗୋମାତାର ସେବା କରୁଛୁ, ମାଆଙ୍କର ସେବା କରୁଛୁ, ଆମର ଦୃଢ଼ ବିଶ୍ୱାସ ସରକାର ଆମ କଥା ନିଶ୍ଚିତ ଶୁଣିବେ। ଆମେ ବିଶ୍ୱାସ ଭରସା ରଖି ସାରା ଓଡ଼ିଶାର 300 ଭାଇ ଭଉଣୀ ଆଜି ଏକତ୍ରିତ ହୋଇଛୁ।
ଆପଣ ଯେବେଠୁ ଶୁଣିଲେଣି ଗୋ ହତ୍ୟା
ଆମେ ସଚେତନ କରେଇଛୁ, ମାନେ ଗାଈ ଗୋରୁ ଯେମିତିକି କନସେପ୍ଟ ମାନେ ନ ବିକିବା ପାଇଁ, ଗାଈ ଗୋରୁ ନିଜ ଘରେ ରଖିବା ପାଇଁ, ସେପରି ଲୋକମାନଙ୍କୁ ସଚେତନ ମଧ୍ୟ କରେଇଛୁ।
କଂସେଇଖାନାକୁ ନ ଦେବା ପାଇଁ।
କଂସେଇଖାନାକୁ ନ ଦେବା ପାଇଁ ଆମେ ଗୋରୁ ଗାଈଙ୍କୁ ଚାଷୀଙ୍କୁ ସଚେତନ କରେଇଛୁ।
କରେଇଛୁ। ତାପରେ ଆପଣଙ୍କର ଏଇ
ଆମେ ସଚେତନ କରାଉଛୁ ଗୋ ଚାଷୀମାନଙ୍କୁ। ସଚେତନ କରେଇକି ଯଦି ବି ଗୋଟେ ଗୋ ଚାଲାଣ ଦେଖୁଛୁ, କିଛି ମଧ୍ୟ ଭାଇ ଭଉଣୀ ଏକତ୍ରିତ ହୋଇକି ତାଙ୍କୁ ମଧ୍ୟ ବିରୋଧ କରୁଛୁ। ଯେହେତୁ ଆମଙ୍କ ସଂଖ୍ୟା ବହୁତ କମ୍, ତେଣୁ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନୁ।
ପାଖରେ କ'ଣ ଆପଣଙ୍କର ଦାବି ରଖିବେ?
ସରକାର ଗୋ ହତ୍ୟା, ଗୋ ଅପରାଧ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଆଇନ ହେବା ଆବଶ୍ୟକ, ଯଦ୍ୱାରା କି ଗୋ ସୁରକ୍ଷା ହେଇପାରିବ।
ଯିଏ ବି ଆପଣଙ୍କର ଧରା ପଡ଼ୁଛନ୍ତି, ତାଙ୍କୁ କ'ଣ କରାହେବ?
କଠୋର କଠୋର ଦଣ୍ଡ ଦିଆଯିବା ଆବଶ୍ୟକ।
ଧନ୍ୟବାଦ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ସରକାର ମାନି ନଉ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
All Odisha AI Worker Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
All Odisha AI Worker Association ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆପଣ ସରକାର
ଆମର ଦାବି।
ଆମର ଦାବି, ଆମର ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି। ଦାବି।
ଆମର ଦାବି, ଆମର ଆମର ଦାବି, ଆମର ଆମର ଦାବି, ଆମର ଦାବି।
ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର ତମେ ମାନି ନିଅ।
ମାନି ନିଅ, ମାନି।
ସରକାର ତମେ ମାନି ନିଅ।
ମାନି ନିଅ, ମାନି।